ବାରିସା।
କୋଉଠୁ ଆସିଛ?
ମାଲକାନଗିରି ଡିଷ୍ଟ୍ରିକ୍ଟ।
କ'ଣ ଏଠି ବେପାର କରିବାକୁ ଆସିଛ?
ଆମର ସୁଙ୍ଗା, ମାଣ୍ଡିଆ, କାଙ୍ଗୁ ଏଇଟା ବେପାର କରୁଛୁ। ଆଉ ବାଡ଼ା, ଶିକାକାଇ, ଅରଡ଼ା ଏଇଟା ବିକିବା ପାଇଁ ଆମର ଇଏ ଆଣୁଛୁ।
ଗାଁରେ ଏଗୁଡ଼ା କେମିତି କ'ଣ ବେପାର କରନ୍ତି?
ଗାଁରେ ମାନେ ଏମିତି ଏତେ ବେପାର ନାହିଁ, ଏଠି ଆଣୁଛୁ, ବେଶୀ ବେପାର ହେଇଛି। ଗାଁରେ ବୋଲେ ଟିକେ ସବୁଆଡ଼େ ମିଳୁଛି ତ, ସେଇଟା ପାଇଁ ଏପଟେ ଟିକେ ବେଶୀ ମିଳୁନାହାନ୍ତି।
ଘରେ ଘରେ ଅଛି।
ଆଜ୍ଞା।
ଫସଲ କରୁଛ ନା ଏମିତି କେମିତି ଏଇଟାକୁ କୋଉଠୁ ଜଙ୍ଗଲରୁ ପାଉଛ?
ଏଇଟା ଜଙ୍ଗଲରେ ପାଉଛୁ। ଫସଲ କଲେ ବି ହବ, ଜଙ୍ଗଲରେ ବି ମିଳିଯିବ।
ଏଠିକି ଆସି ଖୁସି ଲାଗୁଛି?
ଆଜ୍ଞା।
କେତେ ଦିନ ହେଲା ଆସିଲେଣି?
5 ଦିନ ନା।
କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ଏ ବର୍ଷ ଆସୁଛି।
ଏ ଯୋଉ ବେଶ ହେଇଛନ୍ତି, ଏ ବେଶ ନିଜେ ନିଜେ ହଉଛନ୍ତି ନା କିଏ କରିଦଉଛି?
ନାଇଁ, ଆମେ ନିଜେ ନିଜେ କରୁଛୁ।
ଏ ବେଶ ପାଇଁ ବେଶ ତମକୁ ବହୁତ ଭଲ ଲାଗେ?
ଆଜ୍ଞା।
ଆଚ୍ଛା, ଏ ବେଶ ପାଇଁ ମାଳି ଫାଳି କୋଉଠୁ ପାଆନ୍ତି ଆପଣ?
ଏଇଟା ଜୟପୁର ମିଳନ୍ତି। ଜୟପୁର କିଣିକି ଆମେ ନିଜେ ଗୁନ୍ତୁଛୁ। ଏମିତି ଗୁଣ୍ଡରେ ମିଳୁଛନ୍ତି, ତାପରେ ଆମେ ସୂତା ନେଇକି ସୂତା ସହିତ ଗୁନ୍ଥି ଦେଇଛୁ।
କହିବେ?
ମୋ ନାଁ ହେଉଛି ନନ୍ଦିନୀ ସୁନା ମାଝୀ ଆଉ ଆମେ ଆସିଛୁ ଦାରିଙ୍ଗବାଡ଼ି କନ୍ଧମାଳରୁ।
କ'ଣ ସବୁ ଏଠି ବେପାର କରୁଛନ୍ତି ଆପଣ?
ହଳଦୀ, ସୋରିଷ, ତେନ୍ତୁଳି, ହଁ, ଗୋଟା ହଳଦୀ, ଝୁଡ଼ୁଙ୍ଗ।
ଆପଣ କେତେ ବର୍ଷ ହେଲା ବେପାର କଲେଣି?
ଡାଲଚିନି। ନାଇଁ ସାର୍, ଏଇଟା ପ୍ରଥମ ଥର ଆମର।
କେତେ ବର୍ଷ?
ପ୍ରଥମ ଏଇଟା ଫାଷ୍ଟ।
ପ୍ରଥମ ଥର?
ହଁ ସାର୍।
ଦାରିଙ୍ଗବାଡ଼ିରୁ ଆସି ଭୁବନେଶ୍ୱରରେ ବେପାର କରୁଛନ୍ତି, କେତେ ଖୁସି ଅଛନ୍ତି?
ହଁ, ସାର୍। ସାର୍?
ଦାରିଙ୍ଗବାଡ଼ିରୁ ଆସିକି ଭୁବନେଶ୍ୱରରେ ବେପାର କରୁଛନ୍ତି, କେତେ ଖୁସି ଅଛନ୍ତି?
ଭଲ ଲାଗୁଛି ସାର୍, ବହୁତ ଖୁସି।
ଆଚ୍ଛା, ଏ ଯୋଉ ଜିନିଷପତ୍ର ଆପଣ କିଣିକିରି ଆଣୁଛନ୍ତି ନା ଜଙ୍ଗଲରୁ କଲେକ୍ସନ?
ନାଇଁ ସାର୍, ଜଙ୍ଗଲରୁ କଲେକ୍ସନ୍ କରାହେଉଛି।
ଜଙ୍ଗଲରୁ?
ହଁ ସାର୍।
ଆଚ୍ଛା, ଇଏ ଯୋଉ ଜିନିଷପତ୍ର ଆପଣ ଆଣିକିରି ଆସିଛନ୍ତି, ପୁଣି ଆପଣଙ୍କର ଆସୁଛି ନା ଯେତିକି ଆଣିଛନ୍ତି କେବଳ ସେତିକି?
ହଁ ସାର୍। ନାଇଁ ସାର୍, ଆହୁରି ଆସୁଛି।
ଆସୁଛି?
ହଁ ସାର୍।
ରେସ୍ପନ୍ସ କେମିତି ଲୋକଙ୍କର ଅଛି?
ସାର୍, ଭଲ ସାର୍।
ଭଲ ଅଛି।
ହଁ ସାର୍।